ଅକ୍ଟୋବରରେ ପ୍ରଚଣ୍ଡ ଖରା ଆଉ ଖରାରେ ହନ୍ତସନ୍ତ ଲୋକେ, ତା ଭିତରେ ବିଦ୍ୟୁତ ବିଭ୍ରାଟ। ଏ ବିଭ୍ରାଟକୁ ନେଇକରି ସାଧାରଣରେ ଅସନ୍ତୋଷ ତେଜୁଥିଲା। କାରଣ ଥିଲା ଯେ ଟ୍ରାନ୍ସଫର୍ମର ନଷ୍ଟ ହୋଇଛି। ଏ ଯେଉଁ ଖୋର୍ଦ୍ଧାରେ ଯେଉଁ ରହିଛି ଗ୍ରିଡ୍ଟି, ତା ଭିତରେ ଗୋଟିଏ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ ଏ ସମସ୍ୟା ଦେଖାଦେଇଥିଲା। ଦୀର୍ଘଦିନ ଧରି ଲୋକମାନେ ହଇରାଣ ହେଉଥିଲେ ଆଉ ତାକୁ ନେଇକରି ଅସନ୍ତୋଷ ଯେତେବେଳେ ତେଜୁଥିଲା, ୟା ଭିତରେ ବିଦ୍ୟୁତ ବିଭାଗ ଏବେ କିଛି ପଦକ୍ଷେପ ନେଇଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର, ଏଇ ହେଉଛି ଖୋର୍ଦ୍ଧାର ବିଦ୍ୟୁତ ବିଭାଗର ଯେଉଁ ଟ୍ରାନ୍ସଫର୍ମର ଚାଲିଛି, କାମ ଚାଲିଛି, ଯାହାକୁ ନେଇକରି ଏଠି ବିଭିନ୍ନ ରାଜନୈତିକ ଦଳ ଏବଂ ସାଧାରଣ ଲୋକମାନେ ମଧ୍ୟ ଦାବି କରିଥିଲେ। ତେବେ ଏ ସମ୍ପର୍କରେ ଯିଏ SDO ଅଛନ୍ତି ଖୋର୍ଦ୍ଧାର, ତାଙ୍କ ସହିତ ଆମେ ଟିକେ ପ୍ରତିକ୍ରିୟା ନେବା, ତାଙ୍କ ସହିତ କଥା ହେବା। ଯେଉଁ ବିଦ୍ୟୁତର ଏବେ ଏଇ ଭିତରେ ବହୁତ ଗୁଡ଼ିଏ ବିଭ୍ରାଟ ହେଇଛି, ୟାକୁ ନେଇକରି ଆପଣ କ'ଣ ପ୍ରତିକ୍ରିୟା ରଖିବେ? କାରଣ ଲୋକଙ୍କର ଅସନ୍ତୋଷ ବଢୁଥିଲା।
ଆଜ୍ଞା ନମସ୍କାର, ମୁଁ Manas Ranjan Nayak, SDO TPCODL Khordha. ତ ନିଶ୍ଚିନ୍ତ ଭାବରେ କହିବି, ଆମର ଗଲା 27 ତାରିଖ ଦିନ ପ୍ରାୟ 9:50 ବେଳେ ଆମର ଗୋଟେ ଯେଉଁ ବିଜୁଳି କହୁଛନ୍ତି ଲାଇଟନିଂ ହେଇକିରି ଆମର ଦୁଇଟି ଯେଉଁ ପାୱାର ଟ୍ରାନ୍ସଫର୍ମର ଅଛି, ତା ଦେହରୁ 8 MVA ଯେଉଁ ପାୱାର ଟ୍ରାନ୍ସଫର୍ମର ଗୋଟେ ଥିଲା, ସେଇଟା ଆମର ପୋଡ଼ି ଯାଇଥିଲା ବା ଫେଲ୍ କରିଯାଇଥିଲା। ତ ସେଇଟା ଆମେ ଜାଣିଲା ପରେ ଆମେ 12 MVA ଉପରୁ ଯେଉଁ 12.5 MVA ଅଛି ଆମର ଏକ୍ଜିଷ୍ଟିଂ, ତା ଉପରୁ ଆମେ ପାୱାର ସପ୍ଲାଏ ରିଷ୍ଟୋର କରିଥିଲୁ ପୁରା ଖୋର୍ଦ୍ଧା ଏରିଆକୁ। କିନ୍ତୁ ଏ ଯେଉଁ ଗରମ ଯୋଗୁଁ ସନ୍ଧ୍ୟାବେଳେ ପ୍ରାୟ 2-3 ଦିନ ଆମକୁ କିଛି ଏରିଆ ଘଣ୍ଟାଏ ଘଣ୍ଟାଏ କାଟିବାକୁ ପଡ଼ିଥିଲା ପାୱାର ସପ୍ଲାଏ। ତ ଯେଉଁଟାକି ଆଜି ଆମେ ଇମିଡ଼ିଏଟ୍ ସେଇଟାକୁ ଷ୍ଟେପ୍ ନେଇକରି ଆମର ଯେଉଁ 8 MVA ପଡ଼ିଥିଲା ତା ଜାଗାରେ ଆମେ ଆଉ ଗୋଟିଏ 8 MVA ବସେଇ ସାରିଲାଣୁ। ଆଜି ପ୍ରାୟ 4ଟା ସୁଦ୍ଧା ଆମେ ଆମର ଯେମିତି ପାୱାର ସପ୍ଲାଏ ଥିଲା ସେଇଟାକୁ ଆମେ ନର୍ମାଲାଇଜ୍ କରିଦେବୁ। ଆଉ ଯେଉଁ ଲୋକମାନଙ୍କର ଯେଉଁ ଅସନ୍ତୋଷ ଥିଲା, ନିଶ୍ଚିନ୍ତ ଭାବରେ ଏ ଗରମ ଯୋଗୁଁ ଯେହେତୁ ଘଣ୍ଟାଟେ ଲାଇନ୍ କଟୁଥିଲା ଗୋଟେ ଏରିଆ ଆଉ ଗୋଟେ ଏରିଆ ଆମେ ଦେଉଥିଲୁ। ଆମେ ଖୋର୍ଦ୍ଧା ପ୍ରାୟ ଏରିଆ 80% ଏରିଆକୁ ଆମେ ସେଇ 12.5ରୁ କଭର କରିଦେଉଥିଲୁ। କିନ୍ତୁ ଏ ଯେଉଁ ଗରମ ବା ଗୁଳୁଗୁଳି ବଢ଼ିଯିବାରୁ 2 ଦିନ ଆମେ ସନ୍ଧ୍ୟା ସମୟରେ 8ଟାରୁ 11ଟା ଭିତରେ ଘଣ୍ଟାଏ ଘଣ୍ଟାଏ ପାୱାର କଟ୍ କରିବାକୁ ପଡ଼ିଥିଲା। ତ ସେଇଟା ଆଜି ଜଗନ୍ନାଥଙ୍କ କୃପାରୁ ଆମର 8 MVA ଭଲ ଭାବରେ ଏଠି ଇନଷ୍ଟଲ୍ ହେଇଯାଇଛି। ଆଉ ବର୍ତ୍ତମାନ ତାର ଶେଷ ପର୍ଯ୍ୟାୟ କାମ ଚାଲୁ ରହିଛି। 4ଟା ଭିତରେ ଆମେ ଚେଷ୍ଟା କରୁଛୁ ଏଗୁଡ଼ାକ ସବୁ ରିଷ୍ଟୋର କରିବା ପାଇଁ।
ଖୋର୍ଦ୍ଧାର କଞ୍ଜୁମରଙ୍କର ଯେତିକି ରହିଛି ଆବଶ୍ୟକ ରହିଛି, ଆପଣଙ୍କର ଯେଉଁଟା ଟ୍ରାନ୍ସଫର୍ମର ପଡ଼ିଥିଲା, ଏବେ ଯେଉଁଟା ବସୁଛି, ଏହା ସଫିସିଏଣ୍ଟ ହେବ ନା ଆଗକୁ ଏହାର ଆବଶ୍ୟକତା ଅଧିକ ରହିଛି?
ନିଶ୍ଚିନ୍ତ ଏଇଟା ସଫିସିଏଣ୍ଟ ହେବ, କିନ୍ତୁ ବର୍ତ୍ତମାନ ଆଉ ମାନେ 8 MVA ଯାହା ଅଛି ଆଉ 12.5 ଅଛି, ଇଏ ସଫିସିଏଣ୍ଟ ଏନଫ୍। ମାନେ ତାପରେ ଆମେ ସରପ୍ଲସ୍ ରହୁଛି। କିନ୍ତୁ ଆମେ ପୁଣି ଆଗକୁ ଯେଉଁ ଭଳିଆ ଲୋଡ୍ ଗ୍ରୋଥ୍ ହେଉଛି ବା ଖୋର୍ଦ୍ଧା ଟାଉନରେ ଯେଉଁ ଭଳିଆ ଇଣ୍ଡଷ୍ଟ୍ରି ବଢ଼ୁଛି, ୟା ଉପରେ ଲୋଡ୍ ଆଗକୁ ବଢ଼ିବ, ସେଇଟାକୁ ଦୃଷ୍ଟିରେ ରଖିକିରି ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ ଏବଂ ସେମାନେ ଗୋଟେ 16 MVA power transformer ଏଠି ଅଲରେଡ଼ି ଆପ୍ରୁଭ୍ କରିଦେଇଛନ୍ତି, ସାଙ୍କସନ୍ ହେଇଯାଇଛି। ସେଇଟା ବର୍ତ୍ତମାନ ଇନ୍ସପେକ୍ସନ୍ ଷ୍ଟେଜ୍ରେ ଅଛି। ସିଏ ଆମ ପାଖରେ ଆଭେଲେବଲ୍ ହେବାକୁ ହୁଏତ ଆଉ 10-15 ଦିନ ବା ମାସେ ଲାଗିବ। ତ ଆମେ ଯେହେତୁ ଏଇଠି ଏବେ ଏଇ 8 MVA ବସେଇଦେଲୁ, ଆଗକୁ ଯେହେତୁ ପାର୍ବଣ ଅଛି, ପାର୍ବଣ ସରିଲା ପରେ ଆମେ ଚେଷ୍ଟା କରିବୁ ଶୀତ ଦିନେ କ୍ଲିଅର ଡିକ୍ଲେୟାର କରି ଇ 12.5 ଉପରେ ସବୁତକ ଲୋଡ୍ ଦେଇ ଆମେ ଏଇ 8 MVAକୁ ଇଭାକୁଏଟ୍ କରି ଏଇ ଜାଗାରେ 16 MVA install କରିଦେବୁ।
କେତେ ଲୋକ ବର୍ତ୍ତମାନ ଲାଗିଛନ୍ତି ଏବଂ ବର୍ତ୍ତମାନ ଆସ୍ୟୁର୍ଡ ଆପଣ କରିପାରିବେ କି ଆଉ ସନ୍ଧ୍ୟା ପରେ ଆଉ ଲାଇନ୍ କଟିବନି ବୋଲି?
ନା, ସେମିତି ତ କହିହେବନି, ଯେହେତୁ ଆମର ବର୍ତ୍ତମାନ ଚାଲିଛି ସନ୍ଧ୍ୟା ଭିତରେ ଆମେ ରିଷ୍ଟୋର କରିବା ପାଇଁ। ହୁଏତ ଏଇ 8 MVA ଆଉ ଘଣ୍ଟାଟେ ଅଧିକା ଲାଗିପାରେ, କିନ୍ତୁ ଆମେ 4ଟା ଭିତରେ ଏଇଟାକୁ ରିଷ୍ଟୋର କରିକିରି 12.5 ଉପରୁ ଆମେ ସମସ୍ତଙ୍କୁ ସପ୍ଲାଏ ଦେଇପାରିବୁ। 8 MVA ଆଉ ଘଣ୍ଟା 2 ଘଣ୍ଟା ଲାଗିପାରେ। ଆଉ ଯେଉଁଟା କହିଲେ ଯେ ସନ୍ଧ୍ୟା ପରେ ଆଉ ସେଇ ସମସ୍ୟା ଆମ ପାଖରେ ରହିବନି। ଆମର ଯେଉଁ ଫିଡର ବ୍ରେକଡାଉନ୍ ହେବ କେବଳ ଯେଉଁ ସମୟରେ ସେଇ ସମୟରେ କଟିବ, କିନ୍ତୁ ଅଦର ସମୟରେ ଆମେ ଯେତେବେଳେ ଆଭେଲେବୁଲ୍ ହେଉନଥିଲା ବୋଲି କାଟୁଥିଲୁ, ଲୋଡ୍ ସେଡ଼ିଂ କରୁଥିଲୁ, ସେଇ ଲୋଡ୍ ସେଡ଼ିଂଟା ବନ୍ଦ ହେଇଯିବ, ଲୋଡ୍ ସେଡ଼ିଂ ଆଉ ଦରକାର ପଡ଼ିବ ନାହିଁ।
ଆମେ ପ୍ରତିକ୍ରିୟା ନେଉଥିଲେ, SDOଙ୍କର ପ୍ରତିକ୍ରିୟା ନେଉଥିଲେ। ଲୋକମାନେ ବର୍ତ୍ତମାନ ଆଶ୍ୱସ୍ତ ହୋଇପାରିବେ ଯଦି ଯାହା ପ୍ରତିଶ୍ରୁତି ରହୁଛି 4ଟା ସୁଦ୍ଧା ଯଦି ଏସବୁ କାମ ଠିକ୍ଠାକ୍ ହେଇଯାଏ, ତାହେଲେ ଯେଉଁ କିଛି ଦିନ ଧରି ଲୋକମାନେ ବିଦ୍ୟୁତ ପାଇଁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ସମ୍ମୁଖୀନରୁ ସେମାନେ ମୁକ୍ତି ପାଇବେ। ଏବଂ ଆସନ୍ତା ଦିନରେ ମଧ୍ୟ ଯାହା କହୁଛନ୍ତି SDO, ଆଉ ଅଧିକ ପାୱାରର ଟ୍ରାନ୍ସଫର୍ମର ଯଦି ବସିବ ତାହେଲେ ଭବିଷ୍ୟତରେ ମଧ୍ୟ ଏ ସମସ୍ୟା ଆଉ ଦେଖାଯିବନି ବୋଲି ଆଶା କରିବା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।